ପୃଷ୍ଠାକୁ ଓଲଟାଇ ଦେଖିଲେ ଅନେକ ଜୀବନ୍ତ ଉଦାହରଣ ସାମ୍ନାକୁ ଆସେ। ଅନେକ ଆବିଷ୍କାର ଓ ଉଦ୍ଭାବନ ମଧ୍ୟରେ ଇଣ୍ଟରନେଟ୍, ଇଲେକ୍ଟ୍ରିସିଟି, ଅତ୍ୟାଧୁନିକ ଯନ୍ତ୍ରପାତି ଆଦି ସାମ୍ନାକୁ ଆସିଥାଏ। କିନ୍ତୁ ବିଜ୍ଞାନର ଏକ ବିଶେଷ ଦିଗ ଅଛି, ଯାହା ସାଧାରଣ ଜନତାକୁ ଅଗୋଚର ଏବଂ ତାହା ହେଉଛି ସ୍ପେସ୍ ଟ୍ରାଭେଲ୍ ବା ମହାକାଶ ଯାତ୍ରା। ବର୍ତ୍ତମାନ ଯୁଗରେ ଏହା ସାଧାରଣ। ପୃଥିବୀରେ ଅନେକ ପ୍ରକାର ସ୍ପେସ୍ ଏଜେନ୍ସି ରହିଛି, କିନ୍ତୁ ସେଥିମଧ୍ୟରୁ ଭାରତର ଇସ୍ରୋ ଅନ୍ୟତମ। ଏହି ଇସ୍ରୋର ହେଡ଼କ୍ୱାର୍ଟର ବେଙ୍ଗଲୋରରେ ଅଛି। ଏହି ହେଡ଼କ୍ୱାର୍ଟର ଏହି ବେଙ୍ଗଲୋରର ଶ୍ରୀହରିକୋଟା ଠାରୁ ଆମର ଚନ୍ଦ୍ରୟାନ 1କୁ 2008ରେ ଲଞ୍ଚ କରାଯାଇଥିଲା ଏବଂ ଚନ୍ଦ୍ରୟାନ 2କୁ 2019ରେ ଲଞ୍ଚ କରାଯାଇଥିଲା। କିନ୍ତୁ ଏହା ଦୁର୍ଭାଗ୍ୟବଶତଃ ଏହା ସଫଳପୂର୍ବକ ଚନ୍ଦ୍ରରେ ପହଞ୍ଚି ପାରିନଥିଲା। ଏହା ପହଞ୍ଚିବା ପୂର୍ବରୁ ହିଁ ଏହାର ସିଗ୍ନାଲଟି କଟିଯାଇଥିଲା। ଏବଂ ବର୍ତ୍ତମାନ କିଛି ଦିନ ତଳେ ଆପଣମାନେ ଜାଣିଥିବେ, 2023 ଜୁଲାଇରେ ଚନ୍ଦ୍ରୟାନ 3 ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ଏହା ଚନ୍ଦ୍ରକୁ ଯିବାରେ ଲାଗିଛି। ଏହା ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରରେ ପହଞ୍ଚିନି, ଅଗଷ୍ଟ ମାସରେ ଏହା ପହଞ୍ଚିଯିବ। ଏଇଭଳି ବହୁ ସଫଳତା କାର୍ଯ୍ୟ କରି ଇସ୍ରୋ ନିଜର ଖ୍ୟାତି ଅର୍ଜନ କରିଛି। କୌଣସି ବିଷୟରେ ବିଶେଷ ଜ୍ଞାନକୁ ବିଜ୍ଞାନ କୁହାଯାଏ। ସେହି ବିଶେଷତାକୁ ଯିଏ ବୁଝିପାରେ, ତାହାକୁ ହିଁ ବୈଜ୍ଞାନିକ କୁହାଯାଏ। ଯେଉଁଠାରେ ସାଧାରଣ ଲୋକମାନଙ୍କର କଳ୍ପନାର ଅନ୍ତ ଘଟେ, ସେଉଠାରୁ ହିଁ ବୈଜ୍ଞାନିକମାନଙ୍କର ନୂତନ ଗବେଷଣା ଆରମ୍ଭ ହୋଇଥାଏ। ବୈଜ୍ଞାନିକମାନେ ସର୍ବଦା କୌଣସି ନା କୌଣସି ଗବେଷଣାରେ ଲିପ୍ତ ରହିଥାନ୍ତି, କାରଣ ନୂତନର ସନ୍ଧାନ ଏବଂ ତାହାର ସମାଧାନ କରିବା ସେମାନଙ୍କର କର୍ମ ଏବଂ ଧର୍ମ ମଧ୍ୟ। କିନ୍ତୁ ବିଶେଷ କରି ପ୍ରୟାସ ହିଁ ତାଙ୍କୁ କର୍ମରେ ଲିପ୍ତ ରହିବା ପାଇଁ ଇଙ୍ଗିତ କରେ। ଏହି ପ୍ରୟାସ ମଧ୍ୟରୁ ଗଗନୟାନ ଅନ୍ୟତମ। ଏହା ହେଉଛି ଭାରତର ଏକ ମହତ୍ତ୍ୱପୂର୍ଣ୍ଣ କଳ୍ପନା। ଭାରତ ସବୁ ଅନ୍ତରୀକ୍ଷ ଯାତ୍ରା କରିଛି। ସେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ସାଟେଲାଇଟ୍, କ୍ୟାମେରାକୁ ମହାକାଶକୁ ପଠାଇଛି ସତ, କିନ୍ତୁ ମାନବର ମହାକାଶକୁ ପଠାଇବା ପାଇଁ ଏହା ଏକ ବଡ଼ ଯୋଜନା। ଏହି ଗଗନୟାନ ମାଧ୍ୟମରେ ଭାରତର ବୈଜ୍ଞାନିକମାନେ ବର୍ତ୍ତମାନ ମନୁଷ୍ୟକୁ ସ୍ପେସ୍କୁ ପଠାଇବା ପାଇଁ ଏକ ଯୋଜନା ଜାରି ରହିଛି। ଏହି ଗଗନୟାନଟିର ପ୍ଲାନିଂ 2020 ମସିହାରେ ଡିସେମ୍ବରରେ କରାଯାଇଥିଲା। ଏହାପରେ 2021ରେ ଉତ୍କ୍ଷେପଣ ପାଇଁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ମହାମାରୀ କରୋନା ପାଇଁ ଏହା ସ୍ଥଗିତ ହୋଇଯାଇଥିଲା। ଏହି ଗଗନୟାନରେ କେବଳ ତିନି ଜଣ ଲୋକ ହିଁ ମହାକାଶକୁ ଯାଇପାରିବେ ଏବଂ ଏଠାରେ କେବଳ 3 ଦିନ ହିଁ ରହିପାରିବେ ଏବଂ ଏହା 400 କିମି କକ୍ଷପଥରେ ପରିକ୍ରମା କରି ଭାରତୀୟ ସମୁଦ୍ର ଜଳପଥରେ ଅବତରଣ କରିବ। ସୂଚନା ମୁତାବକ, ଗଗନୟାନ ପ୍ରୋଜେକ୍ଟଟି 2024 ସୁଦ୍ଧା ଲଞ୍ଚ କରାଯିବ ବୋଲି ଜଣାପଡ଼ିଛି। ତେବେ ଦେଖାଯାଉ ଆଗକୁ କ'ଣ ଘଟୁଛି, ଏହି ଗଗନୟାନଟି ଆଗକୁ ଯାଉଛି ନା ନାହିଁ। ଏତିକି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ।